କେରଳର ପ୍ରଳୟଙ୍କାରୀ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଅନେକ ଲୋକଙ୍କର ପ୍ରାଣ ଯାଇଛି। ତେବେ ସବୁଠୁ ବଡ଼ କଥା, କେରଳର ଏହି ପ୍ରଳୟଙ୍କାରୀ ବନ୍ୟାରୁ କ'ଣ ଶିକ୍ଷା ମିଳିଛି, କ'ଣ ଲେସନ୍ ମିଳିଛି ଆମକୁ, ଏ ସମ୍ପର୍କରେ ରହିଛି ଆଜିର ମିଡ୍ ଡେ ଆଲୋଚନା, କେରଳ ବନ୍ୟାରୁ ଶିକ୍ଷା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କୁହାଯାଉଛି ଅନେକାଂଶରେ କେରଳର ଏହି ମହାବିନାଶୀ ବନ୍ୟା ମ୍ୟାନମେଡ୍ କ୍ରାଇସିସ୍ ବା ମ୍ୟାନମେଡ୍ ଡିଜାଷ୍ଟର ବୋଲି ଅନେକାଂଶରେ କୁହାଯାଉଛି। ପ୍ରକୃତରେ ଦେଶ କେତେ ପ୍ରସ୍ତୁତ ଥିଲା ଏହି ପ୍ରଳୟଙ୍କାରୀ ବନ୍ୟାର ମୁକାବିଲା କରିବା ପାଇଁ, ବିଶେଷ କରି କେରଳ କେତେ ପ୍ରସ୍ତୁତ ଥିଲା, ଆମେ କେତେ ପ୍ରସ୍ତୁତ ଥିଲେ?
ଦେଖନ୍ତୁ, ଏକୁ ମ୍ୟାନମେଡ୍ ଯେଉଁ କ୍ରାଇସିସ୍ ବୋଲି କୁହାଯାଉଛି, ଏଥିପାଇଁ କାରଣ ହେଉଛି ଯେ 2010 ମସିହାରେ ଆପଣ ଜାଣିଥିବେ କେରଳ ହେଉଛି ଗୋଟିଏ ରାଜ୍ୟ ଯିଏକି ୱେଷ୍ଟର୍ଣ୍ଣ ଘାଟରେ ଯେଉଁ ଛଅଟି ରାଜ୍ୟ ଅଛନ୍ତି ତାଙ୍କ ଭିତରେ ଇଏ ଗୋଟିଏ ରାଜ୍ୟ।
ଆଜ୍ଞା
ଏବଂ ସେ ଯେଉଁ ୱେଷ୍ଟର୍ଣ୍ଣ ଘାଟର ଇକୋଲୋଜି ଉପରେ ଗୋଟିଏ ରିପୋର୍ଟ ପାଇଁ Ministry of Forest and Environment ପକ୍ଷରୁ 2010ରେ ଗୋଟେ ପ୍ରୟାସ କରାଯାଇଥିଲା। ସେଥିରେ ମାଧବ ଗାଡ଼ଗିଲ ଯେଉଁ ରିନାଉଣ୍ଡ ଏନଭାଇରନମେଣ୍ଟାଲିଷ୍ଟ ଅଛନ୍ତି, ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା। ତାଙ୍କ ନେତୃତ୍ୱରେ ଗୋଟେ କମିଟି ହେଇଥିଲା। ସେ ଗୋଟେ ରିପୋର୍ଟ ଦେଇଥିଲେ 2011 ମସିହାରେ ଏବଂ ସେଥିରେ ସେ ତାଙ୍କ ରିପୋର୍ଟରେ ଦେଖେଇଥିଲେ ଯେ ଯଦି ୱେଷ୍ଟର୍ଣ୍ଣ ଘାଟର ଠିକ୍ ଭାବରେ ତା'ର ପରିବେଶକୁ ସୁରକ୍ଷା କରାଯାଉନାହିଁ କିମ୍ବା ତାକୁ ସନ୍ତୁଳିତ କରାଯାଉନାହିଁ, ତାହେଲେ ଏଭଳି କ୍ରାଇସିସ୍ ସବୁ, ଏଭଳି ସିଚୁଏସନ୍ ସବୁ ଆସିବ ବୋଲି।
ଆଜ୍ଞା।
ଏବଂ ସେଇଟାକୁ ଅଣଦେଖା କରାଯାଇଥିଲା ପ୍ରାୟ କେରଳ ସରକାର କ'ଣ ସବୁ ସେଇ ଛଅଟି ଯାକ ରାଜ୍ୟ। ତାକୁ ପରବର୍ତ୍ତୀ କାଳରେ ସେମାନେ ସିଏ ଯେଉଁ ସଜେସନ୍ ଦେଇଥିଲେ, ତା ଭିତରେ ସେ ବହୁତ ଗୁଡ଼ିଏ ସଜେସନ୍ ଦେଇଥିଲେ। ତା ଦେହରୁ ମୁଖ୍ୟ ସଜେସନ୍ ଥିଲା ସମ୍ପୂର୍ଣ୍ଣ ଭାବରେ ୱେଷ୍ଟର୍ଣ୍ଣ ଘାଟଟାକୁ ସମ୍ପୂର୍ଣ୍ଣ ଭାବରେ ସେଠି କୌଣସି ପ୍ରକାରର ଡେଭଲପମେଣ୍ଟାଲ କାମ ନ କରିବା ପାଇଁ, କାହିଁକିନା ସେଥିରେ ତା ଦ୍ୱାରା ପରିବେଶର ତା ଦେହରେ ସନ୍ତୁଳନ ବାଧାପ୍ରାପ୍ତ ହେବ ବୋଲି। କିନ୍ତୁ ତାକୁ ସମସ୍ତେ ବିରୋଧ କଲେ, କାହିଁକିନା ସେମାନେ କହିଲେ ଯେ ସେଠି ଲୋକ ବସବାସ କରୁଛନ୍ତି, ସେଠି ଯଦି ଆମେ କୌଣସି ଡେଭଲପମେଣ୍ଟ କାମ ନ କରିବୁ ତାହେଲେ ସେମାନେ ଆଫେକ୍ଟେଡ଼ ହେବେ। ଏଇଟା ଗୋଟେ ରିଜନ୍ରୁ ସେମାନେ କଲେ। ଏବଂ ଯାହାଫଳରେ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ସେଠି ହେଲା, ସେଠି ଯେଉଁ ପ୍ରକାରର ମାଇନିଂ, କ୍ୱାରିଂ, ଏଇ ଯେଉଁ ଜିନିଷ ଗୁଡ଼ିକ ସବୁ ହେଲା, ତାର ବର୍ତ୍ତମାନ ପ୍ରଭାବ ଆମେ ଦେଖିଲୁ କ'ଣ ହେଲା ବୋଲି। ତେଣୁ ତାକୁ ଯେଉଁ ଅଣଦେଖା କରାଗଲା,
ଅର୍ଥାତ୍ ଆମେ କହିପାରିବା ଯେ ସବୁ ବୋଧହୁଏ ଆମେ ଜାଣିଥିଲେ, ଗୋଟେ ବ୍ୟବସ୍ଥାଗତ ତ୍ରୁଟି ପାଇଁ ଆମେ ନିଜେ ହିଁ କହିପାରିବା କି ଯେ ପ୍ରକୃତି ଯେତିକି ଦାୟୀ ତାଠାରୁ ଅଧିକ ଆମେ ନିଜେ ଦାୟୀ, ମଣିଷ ଦାୟୀ।
ନିଶ୍ଚିତ ଭାବରେ ପ୍ରକୃତି ଯଦି ଠିକ୍ ଭାବରେ ତାକୁ ଛାଡ଼ି ଦିଆଯାଏ, ତାହେଲେ ଏଇ ଯେଉଁ ପ୍ରକାରର ବର୍ତ୍ତମାନ ପ୍ରଳୟଙ୍କରୀ ଜିନିଷ ସବୁ ହେଉଛି, ସିଏ ଆପଣଙ୍କର ବନ୍ୟା ହେଉ କିମ୍ବା ଆପଣଙ୍କର ଯେଉଁ ବର୍ଷା ହେଉ, ଏତେ ପରିମାଣର ଯେଉଁ କ୍ଲାଉଡ଼ ବର୍ଷ୍ଟ ଭଳିଆ ଯେଉଁ ବର୍ଷା ହେଉଛି, ଯେଉଁଭଳି ଭାବରେ ଆପଣଙ୍କର ଇଭିନ୍ ଭୂମିକମ୍ପ ହେଉଛି, ବିଭିନ୍ନ ପ୍ରକାରର ଯେଉଁ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ସବୁ ଘଟୁଛି, ସେଗୁଡ଼ିକ ନିଶ୍ଚିତ ଭାବରେ ତା ଦେହରୁ ଆମେ ମାନେ ଏଇସବୁ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତାହା ନିଶ୍ଚିତ ନିୟନ୍ତ୍ରିତ ହୋଇପାରିବ। କିନ୍ତୁ ଆମର ବର୍ତ୍ତମାନ କିନ୍ତୁ ଯେହେତୁ ଗୋଟେ ପଟେ ଆମେ ତାକୁ ଅଣଦେଖା କରିକିରି ଯେଉଁଟାକୁ ଆମେ ଗୋଟେ ଅବିଚାରିତ ଭାବରେ, ଗୋଟେ ଠିକ୍ ଅଛି, ଗୋଟେ ଡେଭଲପମେଣ୍ଟାଲ କାମ ବି ଦରକାର, କିନ୍ତୁ ତାକୁ ସଷ୍ଟେନେବୁଲ୍ କରାଯିବା ଦରକାର। ସଷ୍ଟେନେବୁଲ୍ କଥାକୁ ନ ଦେଖିକିରି ଆମେ ଅବିଚାରିତ ଭାବରେ ଯଦି ଆପଣ ମାଇନିଂ କରିବେ, କ୍ୱାରିଂ କରିବେ, ଆପଣଙ୍କର କନଷ୍ଟ୍ରକ୍ସନ୍ ଆକ୍ଟିଭିଟି କରିବେ ଏବଂ ଡିଫରେଷ୍ଟେସନ୍, ଗଛକୁ ଅବିଚାରିତ ଭାବରେ ଜଙ୍ଗଲ ସଫା କରିବେ, ତ ଏଇଭଳି ଭାବରେ
ଶ୍ରୀଯୁକ୍ତ ଶତପଥୀ, ଯଦି କେରଳ କଥା ଆମେ କହିବା ତାହେଲେ ପେରିୟାର ନଦୀ ହେଉଛି ସବୁଠୁ ବଡ଼ ନଦୀ, ଆଉ ଯେଉଁ ପେରିୟାର ନଦୀର ଶାଖା ନଦୀ ଗୁଡ଼ିକ ରହିଛି, ବର୍ତ୍ତମାନ ଯଦି କହିବା ଅଭିଯୋଗ ଯାହା ଆସୁଛି ଏବଂ ଗ୍ରାଉଣ୍ଡ ଜିରୋର ସ୍ଥିତି ଯାହା, ଯେଉଁ ନଦୀର କୂଳ ଗୁଡ଼ିକ ରହିଛି, ନଦୀ କୂଳ ଯେଉଁ ନିକଟବର୍ତ୍ତୀ ଅଞ୍ଚଳ ରହିଛି, ସେଠାରେ ବେଆଇନ ଭାବେ ଅନେକ କୋଠାବାଡ଼ି ଗଢ଼ି ଉଠିଛି, ଅନେକ କନଷ୍ଟ୍ରକ୍ସନ କମ୍ପାନୀ ମଧ୍ୟ ତାଙ୍କର ବିଲ୍ଡିଂ କରିଛନ୍ତି, କଳକାରଖାନା ଗଢ଼ି ଉଠିଛି। ତ ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, କୋଉଠି ନା କୋଉଠି ନଦୀ ତ ତା ଗତିରେ ଯିବ, କିନ୍ତୁ ନଦୀ ବାଟରେ ହିଁ ଆମେ ଘର କରି ନେଇଛେ, ସେଥିପାଇଁ ବୋଧହୁଏ ନଦୀ ଆମକୁ ଗ୍ରାସ କରିଛି, ଆଜି ପ୍ରଳୟଙ୍କାରୀ ବନ୍ୟା ଆହୁରି ଦୁର୍ଦ୍ଦଶା ବଢ଼େଇ ଦେଇଛି।
ଦୁଇଟା ତିନିଟା ଜିନିଷ ଆପଣଙ୍କର ଲ୍ୟାଣ୍ଡ, ସଏଲ୍ ଆଉ ରକ୍, ଏ ତିନିଟା ଜିନିଷର ଯଦି ଆପଣ ଠିକ୍ ଭାବରେ ତାକୁ, ଏବଂ ଆଉ ଗୋଟେ ହେଉଛି ଫରେଷ୍ଟ, ଏଇ ଯେଉଁ ଜିନିଷକୁ ଯଦି ଆପଣ ଠିକ୍ ଭାବରେ ରକ୍ଷଣାବେକ୍ଷଣ ନ କଲେ ଏବଂ ତା ସହିତ ଆପଣ ଖେଳିଲେ, ତାହେଲେ ଏଭଳି ସ୍ଥିତି ସୃଷ୍ଟି ହେବ। ତେଣୁ ଆମେ ଯେଉଁ ଲ୍ୟାଣ୍ଡ କଥା ଯେତେବେଳେ ଆସୁଛି, ଆମେ ଯେଉଁ ଲ୍ୟାଣ୍ଡ ଯେଉଁ ଜମିରେ ଆକ୍ଚୁଆଲି ଆଗରୁ ଯେଉଁଗୁଡ଼ିକ ଜଳ ନିଷ୍କାସନ ପାଇଁ ଯେଉଁ ଜମି ଥିଲା, ତାକୁ ଏନକ୍ରୋଚମେଣ୍ଟ କରିଦେଉଛୁ, ସେଥିରେ କୋଠା ବାଡ଼ି, କଳକାରଖାନା ସବୁ ତିଆରି ହେଇଗଲା। ଫରେଷ୍ଟ କାଟିଦେଲୁ, ସେଥିରେ ସଏଲ୍ ଇରୋଜନ୍ ହେଇଗଲା ଏବଂ ଏଇ ଯେଉଁ ମାଇନିଂ ଏବଂ କ୍ୱାରିଂ ଯୋଗୁଁ ଆମେ ସବୁ ବିଭିନ୍ନ ଜାଗାରେ ପଥର ଫଥର ଖୋଳି ପକେଇଲୁ। ତେଣୁ ତା ଦ୍ୱାରା ଏଇ ଯେଉଁ ସନ୍ତୁଳନ ଏଇଟା ବାଧାପ୍ରାପ୍ତ ହେଇକରି ଏଇସବୁ ପ୍ରକାରର ଘଟଣା ଘଟୁଛି। ତେଣୁ ସେଇଥିପାଇଁ କୁହାହେଉଛି ଏଇଟା ଗୋଟେ ମ୍ୟାନ୍ ମେଡ୍ କ୍ରାଇସିସ୍ ବୋଲି। ତେଣୁ ଆମେ ସେ ସମ୍ପର୍କରେ ନିଶ୍ଚିତ ଭାବେ ସଚେତନ ରହିବା ଦରକାର। ଖାଲି କେରଳ ନୁହେଁ, ଇଏ ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟରେ ଏଇଭଳିଆ ସ୍ଥିତି। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଗତ କିଛି ବର୍ଷ ଭିତରେ ଏଇଭଳି ଘଟଣା କେମିତି ବୃଦ୍ଧି ପାଇଛି। ଆମେ ଦେଖିଥିଲୁ ଚେନ୍ନାଇ ଭଳିଆ ଜାଗାରେ, ଯେଉଁ ଜାଗାରେ ବର୍ଷା ହୁଏନି ଏବଂ ସେଠି ପାଣିର ସଙ୍କଟ ଥାଏ, ସେଠି 2015 ମସିହାରେ ଏମିତି ଫ୍ଲଡ଼୍ ହେଲା, ସେଥିରେ ବି ପ୍ରାୟ 300 ଲୋକ ପାଖାପାଖି ମରିଗଲେ। ତେଣୁ ଆପଣ ଦେଖନ୍ତୁ ଉତ୍ତରାଖଣ୍ଡରେ କ'ଣ ହେଇଥିଲା, କିଭଳି ଭାବରେ ଅବସ୍ଥା ହେଇଥିଲା ସେଠି।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଯେଉଁ କଥା ଆପଣ କହୁଛନ୍ତି, ଆମେ ଚେନ୍ନାଇରେ ମଧ୍ୟ 2015 ନଭେମ୍ବରରେ ଯେଭଳି ବର୍ଷା ତାର କରାଳ ରୂପ ଦେଖାଇଥିଲା ତା ଦୃଶ୍ୟ ଦେଖିଥିଲେ, ଜମ୍ମୁ କାଶ୍ମୀରର ବନ୍ୟା ସ୍ଥିତି ମଧ୍ୟ ଦେଖିଛନ୍ତି, ଉତ୍ତରାଖଣ୍ଡ ମଧ୍ୟ ଦେଖିଛନ୍ତି, ବିହାର ଦେଖିଛନ୍ତି, ଓଡ଼ିଶା ତ କହିପାରିବା ପ୍ରତିବର୍ଷ ଛୋଟ ବଡ଼ ବନ୍ୟାର ସାମ୍ନା କରୁଛି।
ଜାମ୍ମୁ କାଶ୍ମୀର, ବିହାର।
କିନ୍ତୁ ତା ସତ୍ତ୍ୱେ ବୋଧହୁଏ ବନ୍ୟା ପରେ ବନ୍ୟା ଯାଉଛି, ଲୋକ ଅନେକ ମୃତାହତ ହେଉଛନ୍ତି, କ୍ଷୟକ୍ଷତି ହେଉଛି, ବୋଧହୁଏ ଆମେ ସମସ୍ତେ ଭୁଲି ଯାଉଛୁ, ସେ ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ବୋଧହୁଏ ସମସ୍ତେ ଭୁଲି ଯାଉଛନ୍ତି, ଶିକ୍ଷା ମିଳୁନି, ଆଉ ଯାହାପରେ ପୁଣି ବନ୍ୟା ଆସୁଛି ତାର କରାଳ ରୂପ ଦେଖିବାକୁ ମିଳୁଛି।
ଆମେ କେବଳ ଏଇଟା କାରଣ ହେଉଛି ନା ଆମେ କିଛି ପ୍ରିଭେଣ୍ଟିଭ୍ ମେଜର୍ସ ନେଉନୁ।
କାହିଁକି ଶିକ୍ଷା ମିଳୁନି ଏତେ ଭୋଗିଲା ପରେ ବି?
ଆମେ ପ୍ରିଭେଣ୍ଟିଭ୍ ନ ନେଇକରି କେବଳ ଯେତେବେଳେ ଗୋଟେ ଘଟଣା ହେଇଯାଉଛି ସେତେବେଳେ ଆମେ କେବଳ ବ୍ୟଥିତ ହେଇଯାଉଛୁ ଯେ କିଭଳି ଭାବରେ ଲୋକଙ୍କୁ ଆମେ ମାନେ ଉଦ୍ଧାର କରିବା, କିଭଳି ରିଲିଫ୍ ଦିଆଯିବ, ଏଇସବୁ କ୍ଷେତ୍ରରେ ଆମର ମେନ୍ କନସେନ୍ଟ୍ରେସନ୍ ରହୁଛି। କିନ୍ତୁ ଯେ ଏଇ ଯେଉଁ ଘଟଣା ଗୁଡ଼ିକୁ କିପରି ଭାବରେ ଆଗକୁ ମାନେ ତାକୁ ଯଦି ଆମେ ପ୍ରିଭେଣ୍ଟିଭ୍ ମେଜର୍ ନେବା, ଆମେ ଯଦି ତାକୁ ଏଇ ଘଟଣା କେମିତି ନ ହେବ ଆଗକୁ, ସେ ସମ୍ପର୍କରେ ଆମେ ଚିନ୍ତା କରୁନୁ। କାରଣ ଆମର ଯେଉଁ ରହୁଛି ସବୁବେଳେ ଯେ ନାଇଁ ଆମେ କିପରି ଯେଉଁ ଏଇଟା ସମସ୍ତଙ୍କର ଲୋକଙ୍କର ନୁହେଁ, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବା ଭେଷ୍ଟେଡ୍ ଇଣ୍ଟରେଷ୍ଟ, ସେମାନେ ଯେଉଁଭଳି ଭାବରେ ତାଙ୍କର ଲାଭ ବା ଫାଇଦା ଆଶାରେ ସେ ଯେଉଁ ଅବିଚାରିତ ଭାବରେ କରୁଛନ୍ତି ଏବଂ ତାକୁ କିଛି ସରକାର ଏବଂ ଅମଲାତନ୍ତ୍ର ତାଙ୍କର ସହାୟତାରେ ଏଇସବୁ ଯେଉଁ କାର୍ଯ୍ୟ ବିଭିନ୍ନ ଜାଗାରେ ହେଉଛି, ତାର ପରିଣାମ ବର୍ତ୍ତମାନ ଆମେ ତାକୁ ଦେଖୁଛୁ, ଯେଉଁ ସମଗ୍ର ଦେଶର ବିଭିନ୍ନ ସ୍ଥାନରେ ଦେଖୁଛୁ। ଏବଂ ଆପଣ ଯେଉଁ କଥା କହିଲେ ଯେ ଏଇ ଯେଉଁ ରାଜ୍ୟଗୁଡ଼ିକର ତ କିଛି ଆମେ ଉଦାହରଣ ଦେଲୁ ଯେଉଁଗୁଡ଼ିକ ବହୁତ ବଡ଼ ବଡ଼ ଆକାରରେ ହେଇଛି, କିନ୍ତୁ ତା ଛଡ଼ା ଛୋଟ ମୋଟ ସବୁ ଜାଗାରେ ପ୍ରାୟ ହେଉଛି। ଆଉ ଓଡ଼ିଶା ଯଦି କଥା ଆମେ ଦେଖିବା, ଓଡ଼ିଶା ହେଉଛି ଗୋଟିଏ ନ୍ୟାଚୁରାଲ କାଲାମିଟିର ଗୋଟିଏ ସବୁବେଳେ ଗୋଟିଏ ପ୍ରାକୃତିକ ଦୁର୍ବିପାକର ବିପର୍ଯ୍ୟୟର ଇଏ ଗୋଟିଏ ହେଉଛି ସ୍ଥଳ, ସବୁବେଳେ ଆମେ ଦେଖି ଆସିଛୁ। ଏଇଟା ଖାଲି ଆଜିକାଲିର ନୁହେଁ, ଯେହେତୁ ଏଇଟା ଗୋଟେ କୋଷ୍ଟାଲ ଷ୍ଟେଟ୍, ଏଠି ଆମେ ପ୍ରତି ବର୍ଷ କିଛି ନା କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆମେ ସବୁବେଳେ ଦେଖୁ। ତେଣୁ it is always prone ସବୁବେଳେ।
Shriyuta Satapathy, ଆଉ ଗୋଟେ କଥା ଯଦି ଦେଖିବା, ଖୋଦ୍ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା NDMA ର ଯଦି ଆମେ ଆକଳନ କଥା କହିବା, ଯାହା ଆକଳନ କରାଯାଉଛି ଯେ ଆଗାମୀ 10 ବର୍ଷ ଭିତରେ ବନ୍ୟା ବିପର୍ଯ୍ୟୟ ଆଣିବ, ଆଉ ଯେଉଁଥିରେ 16,000 ଲୋକଙ୍କର ପ୍ରାଣହାନି ଘଟିବ। ଅର୍ଥାତ୍ ସବୁକିଛି ଆଗୁଆ, ଯେମିତିକି ଆପଣ ଗଡ଼ଗିଲ କମିଟିର ରିପୋର୍ଟ କଥା କହୁଥିଲେ, ପୂର୍ବରୁ ସବୁକିଛି ଜଣାଥିଲା, ସରକାର ଜାଣିଥିଲେ, ପ୍ରଶାସନ ଜାଣିଥିଲା, ଆମେ ସମସ୍ତେ ଜାଣିଥିଲେ, କିନ୍ତୁ ତା ସତ୍ତ୍ୱେ କୌଣସି ପ୍ରକାର ଶିକ୍ଷା ମିଳିଲାନି। ଆଉ ଆଗକୁ ଯେତେବେଳେ ଗୋଟେ ଏତେ ବଡ଼ ଚେତାବନୀ ରହୁଛି, ବିପର୍ଯ୍ୟୟରେ ଏତେ ସଂଖ୍ୟାରେ ଜୀବନହାନି କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି, ତା ସତ୍ତ୍ୱେ ଆମେ କେତେ ପ୍ରସ୍ତୁତ? ପ୍ରକୃତରେ ଆମର ଯାହା ବ୍ୟବସ୍ଥା ରହିଛି ବନ୍ୟା ପରିଚାଳନାକୁ ନେଇକି ହଉ ବା ଡ୍ୟାମ୍ ପରିଚାଳନାକୁ ନେଇକି ହଉ, ତାହା କ'ଣ ଠିକ୍ ରହିଛି କି?
ହଁ, ମୁଁ ସେଇ କଥା ଜଷ୍ଟ କହୁଥିଲି ଯେ ପ୍ରକୃତ ବା ଓଡ଼ିଶା ଭଳି ଯଦି ଆମେ ରାଜ୍ୟ ଦେଖିବା, ଏଇଟା ସବୁବେଳେ ଗୋଟେ ନ୍ୟାଚୁରାଲ କାଲାମିଟି ପ୍ରୋନ୍ ଷ୍ଟେଟ୍। ତେଣୁ ଯେଉଁ ବନ୍ୟା କଥା ଆପଣ କହିଲେ, ଏଇଟା ତ ଓଡ଼ିଶାରେ ପ୍ରାୟ ଆଇଦର ଗୋଟେ ବର୍ଷ ବନ୍ୟା, ନହେଲେ ଗୋଟେ ବର୍ଷ ଆପଣଙ୍କର ମରୁଡ଼ି, ଏମିତି ବିଭିନ୍ନ ପ୍ରକାରରେ ଆମେ ସବୁବେଳେ ଫେସ୍ କରି, ନହେଲେ ବାତ୍ୟା। ଆପଣ ଦେଖିଛନ୍ତି ଗତ ଦଶନ୍ଧି ଭିତରେ କେତେଟା ବାତ୍ୟା, ସୁପର ସାଇକ୍ଲୋନ୍ଠୁ ଆରମ୍ଭ କରିକିରି ଆପଣଙ୍କ ଫାଇଲିନ୍, ହୁଡ଼ହୁଡ଼, କେତେ ପ୍ରକାର ବାତ୍ୟାର ଆମର ମଧ୍ୟ ଓଡ଼ିଶା ସମ୍ମୁଖୀନ ହେଇଛି। ତେଣୁ ଯଦି ଦେଖିବା ଯେ ଏଇ ଯେଉଁ ଆପଣ ବନ୍ୟା ପରିଚାଳନା କଥା କହିଲେ, ଆମର ଦେଶରେ ପ୍ରାୟ ଟୋଟାଲି ପ୍ରାୟ 5000 ଡ୍ୟାମ୍ ଅଛି ଏବଂ ସେଇ ଯେଉଁ ଡ୍ୟାମ୍ରୁ ଅଧିକାଂଶ ଡ୍ୟାମ୍ ବର୍ତ୍ତମାନ ସେମାନେ କେବଳ ଇରିଗେସନ୍ ଏବଂ ପାୱାର ଜେନେରେସନ୍ ଉପରେ ବେଶୀ ଫୋକସ୍ କରୁଛନ୍ତି, ବନ୍ୟା ନିୟନ୍ତ୍ରଣ ଉପରେ ତାଙ୍କର ଫୋକସ୍ ନାହିଁ। କିନ୍ତୁ ବନ୍ୟା ନିୟନ୍ତ୍ରଣ ପାଇଁ ହିଁ ଏ ଡ୍ୟାମ୍ ଗୁଡ଼ିକ ହେଇଥିଲା, କିନ୍ତୁ ମାତ୍ର ମାନେ 28ଟା 30ଟା ଡ୍ୟାମ୍ ସେମାନେ ଅଛନ୍ତି କେବଳ ବନ୍ୟା ନିୟନ୍ତ୍ରଣ ପାଇଁ, ସେମାନେ ଯାହା କିଛି କରୁଛନ୍ତି, ଅନ୍ୟ ସବୁଗୁଡ଼ିକ ପ୍ରାୟ ଇରିଗେସନ୍ ଏବଂ ପାୱାର ଉପରେ ତାଙ୍କର ଫୋକସ୍ ରହୁଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଏଇ ଯେଉଁ କେରଳ କଥା ହେଲା, କ'ଣ ପାଇଁ ହେଲା ନା ଆପଣ ଦେଖନ୍ତୁ ମନସୁନ୍ ଆସିବା ପୂର୍ବରୁ ଡ୍ୟାମ୍ ଗୁଡ଼ିକ ଖାଲି କରିଦେବା କଥା ଏବଂ ସୋ that ଯେତେବେଳେ ବର୍ଷା ବି ଯଦି ବହୁତ ଜୋରରେ ହେଲା ସେ ଡ୍ୟାମ୍ ଭିତରେ ଗଚ୍ଛିତ ହେଇକି ରହିବ। କିନ୍ତୁ ସେଥିରେ ପ୍ରାୟ ଭରପୁର ପାଣି ଥିଲା ଡ୍ୟାମ୍ ଗୁଡ଼ିକ ଉପରେ, ଭରପୁର ସେଇ ଯେଉଁ 32ଟା ଭରି ହେଇକି ରହିଥିଲା।
80ଟା ଯାକ ଡ୍ୟାମ୍ କେରଳରେ ଛୋଟ ବଡ଼ ଅଛି, 32ଟା ବଡ଼ ଡ୍ୟାମ୍ ଅଛି, ସବୁ ଗୁଡାକ ଭରି ହେଇକି ରହିଥିଲା। ହଁ, ଯେତେବେଳେ ବର୍ଷାର ଆକଳନ ହେଲା ସେତେବେଳେ ଆପଣ ଡ୍ୟାମ୍ ଖୋଲୁଛନ୍ତି।
ତେଣୁ ଯେତେବେଳେ ବର୍ଷା ହେଲା, ତେଣୁ ନ୍ୟାଚୁରାଲି ବର୍ଷା ହେଲା ବେଳକୁ ସେମାନଙ୍କୁ ବାଧ୍ୟ ହେଇକରି ଗେଟ୍ ଖୋଲିଲା ବେଳକୁ ଆହୁରି ସେ ବର୍ଷା ସିଚୁଏସନ୍ ଆହୁରି ଅଧିକ ସଙ୍କଟ ହେଇଗଲା। ତେଣୁ ସେଇ ଯେଉଁ ଆଗ୍ରାଭେସନ୍ ହେଲା, ସେଇଟା ଯଦି ଆମେ ସେଇ କଥାରୁ ମଧ୍ୟ ଶିକ୍ଷା କରିବା ଦରକାର। ଆମେ ମଧ୍ୟ ଆମର ଯେଉଁ କେତେ ଗୁଡ଼ିଏ ଓଡ଼ିଶାରେ ତ ନଈ ବିଛେଇ ହେଇକିରି ଅଛନ୍ତି, ବହୁତ ଗୁଡ଼ିଏ ଡ୍ୟାମ୍ ଅଛି, ତାର କିପରି ଭାବରେ ଠିକ୍ ଭାବରେ ପରିଚାଳନା ହେଇପାରିବ।
ବିଶେଷ କରି ବର୍ତ୍ତମାନ ମୁଁ କହିବି ଯେ ମହାନଦୀ ଉପରେ ଯେତେବେଳେ ଛତିଶଗଡ଼ରେ ଡ୍ୟାମ୍ ହେଲା ପରେ ବର୍ତ୍ତମାନ ପରିଚାଳନା ମଧ୍ୟ ଛତିଶଗଡ଼ ସହିତ କୋଅର୍ଡିନେଟ୍ କରିବାକୁ ପଡ଼ିବ, କାହିଁକିନା ତାଙ୍କ ହାତରେ ମଧ୍ୟ କଣ୍ଟ୍ରୋଲ ଅଛି।
ତାଙ୍କ ହାତରେ ରହିଯାଉଛି କଣ୍ଟ୍ରୋଲ। ଆଜ୍ଞା,
ସେମାନେ ଧର ବହୁ ପରିମାଣରେ ପାଣି ହେଲେ ତାଙ୍କ ଡ୍ୟାମ୍ରୁ ଛାଡ଼ିଦେବେ ଓଡ଼ିଶା ଭିତରକୁ। ଏଇ ଯେଉଁ ବର୍ଷା ସିଜିନ୍, ଅନ୍ୟ ସିଜିନ୍ ତ ଦେଉନାହାନ୍ତି ପାଣି, କିନ୍ତୁ ଯେତେବେଳେ ବର୍ଷା ସିଜିନ୍ରେ ଧର ଛାଡ଼ିଦେଲେ ତାହେଲେ ଗୋଟେ ସଙ୍କଟ ସୃଷ୍ଟି ହେଇଯିବ ଓଡ଼ିଶାରେ।
ନିହାତି ଓଡ଼ିଶା ଆଦରୁ କ'ଣ ଶିକ୍ଷା ପାଇବା ଦରକାର, ଆଗକୁ ମଧ୍ୟ ଆହୁରି ବିସ୍ତୃତ ଆମେ ଆଲୋଚନା କରିବା।
ତେଣୁ ଏଇସବୁ
ଶ୍ରୀଯୁକ୍ତ ଶତପଥୀ, ଆସିବି ଆପଣଙ୍କ ପାଖକୁ। କିନ୍ତୁ କେରଳରେ ଏବେ ବି ଲକ୍ଷ ଲକ୍ଷ ଲୋକ ରିଲିଫ କ୍ୟାମ୍ପରେ ଅଛନ୍ତି, ଏବେ ବି ଜୋରସୋରରେ ଚାଲିଛି ଉଦ୍ଧାର କାମ। ଏପରି ଏକ ଉଦ୍ଧାରକାରୀ ଟିମ୍ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ।
କେରଳରେ ହୋଇଛି ବନ୍ୟା ବିପତ୍ତି, ଆଉ ସେଥିପାଇଁ ଓଡ଼ିଶାରୁ ଆସିଛନ୍ତି ଫାୟାର ବ୍ରିଗେଡର କର୍ମଚାରୀମାନେ। ଯେଉଁଭଳି ଭାବରେ ବର୍ତ୍ତମାନ କେରଳରେ ଅବସ୍ଥା ସାଂଘାତିକ ହେଇଛି, ସେ ସାଂଘାତିକ ଅବସ୍ଥାରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏ ଟିମ୍ ବର୍ତ୍ତମାନ ବାହାରିଛି। କିଭଳି ଭାବରେ ଯେଉଁ ଲୋକମାନେ ଫସି ରହିଛନ୍ତି, ଯେଉଁଠି ବି ସୂଚନା ମିଳୁଛି ସେଠୁ ସେମାନଙ୍କୁ ଉଦ୍ଧାର କରାଯାଉଛି। ତ ଆମ ସହିତ ବର୍ତ୍ତମାନ ଟିମ୍ର ସଦସ୍ୟମାନେ ଅଛନ୍ତି, ଆଉ ଓଟିଭି ମଧ୍ୟ ସେଇ ଟିମ୍ର ଗୋଟିଏ ପାର୍ଟ ହୋଇଛି। କିଭଳି ଭାବରେ ଅପରେସନ ଚାଲିଛି ତାର ମଧ୍ୟ ସନ୍ଧାନ କରାଯାଉଛି, କିଭଳି ଭାବରେ ଅପରେସନ ହେଉଛି ତାକୁ ଆମେ ସିଧାସଳଖ ଭାବରେ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚାଇବୁ। ଯେଉଁଠି ଗୋଟିଏ କଥା କହି ରଖିବା ଯେ ଓଡ଼ିଶାରେ ଯେଉଁ ରହିଛି, ଆମେ ବର୍ତ୍ତମାନ ଦେଖିପାରୁଛୁ ଜଣେ ଲୋକ ଫସିକି ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଟିମ୍ ନିଶ୍ଚିତ ଭାବରେ ହେବ। ଦେଖିପାରୁଥିବେ ଆପଣ କିଭଳି ଭାବରେ ସେ ବ୍ୟକ୍ତି ଜଣକ ହାତ ହଡ଼େଇକି ଡାକୁଛନ୍ତି ଏବଂ ଗଛ ଡାଳକୁ ଆଶ୍ରା କରି ରହିଛନ୍ତି, ଏବଂ ଫାୟାର ବ୍ରିଗେଡର ଯେଉଁ ଟିମ୍ ଯାଉଛି ସେ କିଭଳି ଭାବରେ ତାଙ୍କୁ ଉଦ୍ଧାର କରୁଛି ଆମେ ସିଧାସଳଖ ଭାବରେ ଆପଣଙ୍କୁ ଚିତ୍ର ଦେଖେଇବୁ। ଆପଣ ଦେଖିପାରୁଥିବେ ଓଟିଭି ସବୁବେଳେ ଓଡ଼ିଶା ଲୋକଙ୍କ ସହିତ ଅଛି। ଓଡ଼ିଶା ଲୋକଙ୍କର ବିପତ୍ତି ଯେଉଁଠି ରହୁଛି ଓଡ଼ିଶା ସେଠି ଓଟିଭି ଯାଇ ପହଞ୍ଚୁଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଡିଆଁ ମାରି ଯାଇଛନ୍ତି ଦୁଇ ଜଣ ଫାୟାର ବ୍ରିଗେଡର କର୍ମଚାରୀ ଏବଂ ତାଙ୍କୁ ଉଦ୍ଧାର ମଧ୍ୟ କରିବାରେ ଏକ ପ୍ରକାର ସଫଳ ହୋଇଛନ୍ତି। ସିଧାସଳଖ ଭାବରେ ଆମେ ଯଦି ଚିତ୍ର ଦେଖିବା ତାହେଲେ ଇଏ ହେଉଛି କେରଳର ଚେଙ୍ଗାନୁର ଜିଲ୍ଲାର ଚିତ୍ର। ଯେଉଁଭଳି ଭାବରେ ଫସି ରହିଥିଲେ ଦୀର୍ଘ ସମୟ ଧରି ଯାହା ସୂଚନା ମିଳିଥିଲା ଏବଂ ସୂଚନା ମିଳିବା ପରେ ଯେଉଁ ତାଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନେ ଓଟିଭିରେ ଦେଖୁଥିବେ, ଏକ୍ସକ୍ଲୁସିଭ ରିପୋର୍ଟ ଦେଖୁଥିବେ ଓଡ଼ିଶାର କିଭଳି ଭାବରେ ବର୍ତ୍ତମାନ କେବଳ ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ବି ଯେଉଁଠି ଓଡ଼ିଶା ଲୋକ କାମ କରୁଛନ୍ତି କିମ୍ବା ଯେଉଁଠି ଓଡ଼ିଶା ଲୋକ ଅଛନ୍ତି ଯେଉଁମାନଙ୍କୁ କି ବିପତ୍ତିରେ ଅଛନ୍ତି ସେମାନଙ୍କ ସହିତ ସବୁବେଳେ ଓଟିଭି ଅଛି। ଏ ଅଞ୍ଚଳ ଯେଉଁ ରହିଛି ଏ ଅଞ୍ଚଳରେ କିଭଳି ଭାବରେ ଲୋକମାନେ ଯେଉଁ ବୁଡ଼ି ରହିଥିଲେ ଦୀର୍ଘ ବର୍ଷ ପରେ ପ୍ରାୟ 100 ବର୍ଷ ପରେ ଆସୁଛି। ଆପଣ ଦେଖିପାରୁଥିବେ ଘର ଭିତରେ ପାଣି, ବାହାରେ ପାଣି, ଚାରିଆଡ଼େ ଅନେଇବେ ଯୁଆଡ଼େ ଯିବେ ସିଆଡ଼େ ପାଣି ହିଁ ପାଣି। ତ ସିଧାସଳଖ ଭାବରେ ଆଲୋଚନା କରିବା ଅଛନ୍ତି ଟିମ୍ ଲିଡର। କିଭଳି ଦେଖୁଛନ୍ତି ଯେତେବେଳେ ଖବର ପାଇଲେ ଆସିଲେ ଏଠିକି, କ'ଣ କେମିତି ଚାଲିଛି ବର୍ତ୍ତମାନ ଆପଣଙ୍କର ଏଠି ରେସ୍କ୍ୟୁ ଅପରେସନ?
ଆମେ ଯେତେବେଳେ ଆସି ଏଠି ପହଞ୍ଚିଲୁ, ଦେଖିଲୁ ବହୁତ ସାଂଘାତିକ ଅବସ୍ଥା। ଆମେ କଣ୍ଟିନ୍ୟୁସ୍ 4 ଦିନ ହେଲା ଆମେ ରେସ୍କ୍ୟୁ କାମ ଚାଲିଛି, ଆଉ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲିଛି। ଗୋଟେ ଗୋଟେ ଲୋକ ଟ୍ରାପ୍ ହେଇଛି, ଆମ ଆଡମିନିଷ୍ଟ୍ରେସନ କହିଲା। ତେଣୁ ଆମେ ଖୋଜି ଖୋଜି ସେ ଲୋକଙ୍କୁ ଟ୍ରାପ୍ କରୁଛୁ। ଏବେ ଦେଖିଲୁ ବହୁତ ଲୋକ ପ୍ରାୟ ପାଣି ବଢ଼ିଯିବା ଯୋଗୁଁ ଗଛ ଘରୁ ବାହାରି ପଳାଇ ଆସିଛନ୍ତି, ଗଛ ଲାଗି ଅଛନ୍ତି। ଆଉ ସେପରେ ବହୁତ ଲୋକ ରେସ୍କ୍ୟୁ କରୁଛୁ। ଆଉ ଏବେ ସାଙ୍ଗେ ସେଇ ଲୋକଟା ମଧ୍ୟ ସେ ଗଛ ଥିଲା, ଯେହେତୁ ସେ ଲାଙ୍ଗୁଏଜ ପ୍ରୋବ୍ଲେମ୍, ସେ କିଛି ଜାଣିପାରୁନି, କେବଳ ହାତରେ ଠାରିକି ଡାକୁଛି। ଆମେ ରେସ୍ପଣ୍ଡ କରି ଲୋକ ରେସ୍କ୍ୟୁ କରିକି ଆମ୍ବୁଲାନ୍ସ ମେଡ଼ିକାଲ ପହଞ୍ଚୁଛୁ।
ଆମେ ଓଡ଼ିଶାରୁ ଆସିଛୁ 250 ଜଣ ଫାୟାରମ୍ୟାନ୍। ଆଉ ଭଲ ଲାଗୁଛି, କାମ କରିବାକୁ ଭଲ ଲାଗୁଛି। ଯାହା ଦୈବ ଦୁର୍ବିପାକରୁ ଭାରତ ସରକାର ଆମକୁ କେରଳକୁ ପଠାଇବା ପାଇଁ ଆଗ୍ରହ କରିଥିବା ବହୁତ ଧନ୍ୟବାଦ ଭାରତ ସରକାର ଦେଉଛୁ। ଆମେ ବହୁତ ଭଲ ଅନୁଭବ କରୁଛୁ।
ଓଡ଼ିଶାରେ ତ ନିଶ୍ଚିତ ଭାବରେ ଆପଣମାନେ କାମ କରନ୍ତି, ତେବେ ଓଡ଼ିଶା ବାହାରେ ଯେତେବେଳେ ଆସି କେରଳରେ କାମ କରୁଛନ୍ତି ଏଠି କେମିତି ଦେଖୁଛନ୍ତି, ମାନେ ପରିବେଶ କେମିତି ଦେଖୁଛନ୍ତି, କେମିତି ଲାଗୁଛି ଲୋକମାନଙ୍କର କାମ କେମିତି ରହୁଛି, କେତେ ସହଯୋଗ ମିଳୁଛି କେମିତି?
ନିଶ୍ଚୟ ଲୋକମାନଙ୍କର ଆଡମିନିଷ୍ଟ୍ରେସନ ବହୁତ ସହଜ ରହୁଛି, କିନ୍ତୁ ଯେହେତୁ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ, ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଉଛି, ଏ ଜବ୍ ନିଶ୍ଚୟ ଆମ ପାଇଁ ଚ୍ୟାଲେଞ୍ଜ ହେଉଛି ଗୋଟେ। ତଥାପି ଚ୍ୟାଲେଞ୍ଜ ହେଲେ ଯେହେତୁ ଆମେ ମାନେ ଉଚ୍ଚ ପ୍ରଶିକ୍ଷଣ ପାଇଛୁ, ତେଣୁକରି ଆମେ ଏତେ ନିଜକୁ ସୁରକ୍ଷିତ ଭାବରେ ମନେ କରୁଛୁ। ଆଉ ଆମ ପାଖରେ ଇକ୍ୱିପମେଣ୍ଟ ଥିବା ଯୋଗୁଁ ମଧ୍ୟ ଆମେ ଠିକ୍ ଭାବରେ କାମ କରିପାରୁଛୁ।
ସେ ବିପତ୍ତିରୁ ନିଶ୍ଚିତ ଭାବରେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ ସେଥିପାଇଁ ଓଡ଼ିଶାର ଅଗ୍ନିଶମ ବିଭାଗ ଯେଉଁ କାମ ଜାରି ରଖିଛି ଏ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଗାମୀ ଦିନରେ ଏହି ଅଗ୍ନିଶମ ବିଭାଗ ହିଁ ଓଡ଼ିଶାର ଯେଉଁ ଟେକ ରଖିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି ଏବଂ ଯେତେବେଳେ ଲୋକଙ୍କୁ ଉଦ୍ଧାର କରୁଛନ୍ତି ସେମାନଙ୍କୁ ମଧ୍ୟ ଅନ୍ତରର ସହ ଅନେକ ଅନେକ ଧନ୍ୟବାଦ ଦିଆଯିବ। ଓଡ଼ିଶା ସେମାନଙ୍କୁ ମଧ୍ୟ ଅନ୍ତରର ସହ ଧନ୍ୟବାଦ ଦେଉଛି ଓଟିଭି। ଚେଙ୍ଗାନୁରରୁ କ୍ୟାମେରା ପର୍ସନ ସୁନୀଲ ପ୍ରଧାନଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଶ୍ରୀଯୁକ୍ତ ଶତପଥୀ, ଯେମିତି ଆପଣ ଦେଖୁଥିଲେ ଓଡ଼ିଶାର ଅଗ୍ନିଶମ ବାହିନୀ ଟିମ୍ କିଭଳି ଉଦ୍ଧାର କରୁଛି, ସେଇ କଥା ପ୍ରତିବର୍ଷ ଏଭଳି ବନ୍ୟା ବାତ୍ୟା ଆସୁଛି, ସେଇ ସେନା ଉପରେ ବାୟୁସେନା, ନୌସେନା, କୋଷ୍ଟଗାର୍ଡ, ଅଗ୍ନିଶମ ବାହିନୀ, ଆମେ ତାଙ୍କ ଉପରେ ହିଁ ଡିପେଣ୍ଡ କରୁଛେ, ଉଦ୍ଧାର କିଛି ମାତ୍ରାରେ ପାଇଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଯେମିତି ଆପଣ କହୁଥିଲେ ଯେ ବନ୍ୟାକୁ କିଭଳି ପରିଚାଳନା କରାଯିବ ଏବଂ ବର୍ଷା ଯୋଗୁଁ ଯେଉଁଭଳି ଭାବରେ ବିତ୍ପାତ ସୃଷ୍ଟି ହେଉଛି, ବିଶେଷ କରି ଯଦି ଓଡ଼ିଶା ପ୍ରସଙ୍ଗରେ ଆସିବା, ଆପଣ ଦେଖିଛନ୍ତି ସେ କଟକ ହଉ, ଭୁବନେଶ୍ୱର ହଉ, ପୁରୀ ହଉ କି ରାଉରକେଲା ହଉ, ବଡ଼ ବଡ଼ ସହର ଗୁଡ଼ିକ ଯେଉଁ ରହିଛି ସେଠାରେ ଯେଉଁଭଳି ଭାବରେ ଜଳ ନିଷ୍କାସନରେ ସମସ୍ୟା ରହୁଛି ଆଉ ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି, ଅନେକ କ୍ଷୟକ୍ଷତି ହେଉଛି, ଲୋକଙ୍କ ଘରେ ପାଣି ପଶୁଛି, ଏ ବ୍ୟବସ୍ଥାରେ କେବେ ସୁଧାର ଆସିବ? ଏତେ ବର୍ଷ ଆମେ ଦେଖୁଛେ ଏଇ ସ୍ଥିତି, ତା ସତ୍ତ୍ୱେ ବି ଆମେ ଶିକ୍ଷା ପାଉନୁ, କାହିଁକି ଏଭଳି ସ୍ଥିତି ହେଉଛି? ଯେଉଁ ପ୍ରାକୃତିକ ନାଳାକୁ ଅବରୋଧ କରାଯାଉଛି, ଆଉ କ'ଣ କ'ଣ ସମସ୍ୟା ରହୁଛି?
ଦେଖନ୍ତୁ ଯେ ଗୋଟେ ତ କଥା ହେଉଛି ନେଚରର ତାର ନିଜସ୍ୱ ଗୋଟିଏ ତାର ସେ ପରିଚାଳନା ଅଛି। ନେଚର ତାର କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ, ଏସବୁ ତ ନେଚର, ତାକୁ ଆପଣ ତାର କିଛି ନିୟନ୍ତ୍ରଣ କରିପାରିବେ।
ନିହାତି ବର୍ଷା ତ ହବ, ଖରା ତ ହବ।
ନିୟନ୍ତ୍ରଣ କରିବାକୁ ହେଲେ ତାକୁ ଲଙ୍ଗ ଟର୍ମ ଦରକାର, ସଷ୍ଟେନେବୁଲ୍ ଦରକାର ସବୁ ଜିନିଷ ଯାହା ବି ଆପଣ କାର୍ଯ୍ୟ କରୁଛନ୍ତି, ଏବଂ ଯେଉଁ ଇକୋଲୋଜି ଉପରେ ଆପଣଙ୍କର ନଜର ସବୁବେଳେ ରହିବା ଦରକାର। ସିଏ ତ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଯେଉଁ ମ୍ୟାନମେଡ଼୍ ଜିନିଷ ଯେତେବେଳେ ଆସୁଛି, ଆମେ ଦେଖୁଛୁ ବିଶେଷ କରି ଅର୍ବାନ୍ ଏରିଆ ଗୁଡ଼ାକରେ ଆମର ଯଦି ଦେଖିବା, ତାହେଲେ ଯେଉଁଗୁଡ଼ିକ ନ୍ୟାଚୁରାଲ ଥିଲା, ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯେଉଁଟା ଆମର ଥିଲା, ଯେଉଁ ବାଟେ ପାଣି ନିଜସ୍ୱ ଯଦି ବର୍ଷା ହେଇଗଲା ସେଇପଟେ ଚାଲି ଯାଉଥିଲା, ସେଗୁଡ଼ିକ ବର୍ତ୍ତମାନ ପ୍ରାୟ ଏନକ୍ରୋଚ୍ ହେଇକରି ସବୁଥିରେ ରିଅଲ ଇଷ୍ଟେଟ୍, ଆପଣଙ୍କର ଘର ବାଡ଼ି ଜମି, ସେଥିରେ ସମସ୍ତେ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯାଇଛି। ତେଣୁ ସେଗୁଡ଼ିକ ଯେଉଁ ଏନକ୍ରୋଚମେଣ୍ଟ କରିକିରି ଯେଉଁଗୁଡ଼ିକ ଖାଲି ଜାଗା ଥିଲା, ତାକୁ ଯେତେବେଳେ ଆପଣ ଘର ବାଡ଼ି କରିଦେଲେ, ତାପରେ ପାଣି ନିଷ୍କାସନ ହେଇପାରୁନି। ଯେଉଁ କଥା କି ଆମର କିଛି ଦିନ ତଳେ ଆମେ ଭୁବନେଶ୍ୱରରେ ମଧ୍ୟ ଦେଖିଲୁ ଯେ କିପରି ଭାବରେ ଏନକ୍ରୋଚମେଣ୍ଟ ଯୋଗୁଁ ବିଭିନ୍ନ ଜାଗାରେ ପାଣି ଏକଦମ ବର୍ତ୍ତମାନ ଯେତେବେଳେ ଯଦି ଭୁବନେଶ୍ୱରରେ ବର୍ଷା ଟିକେ ହେଇଯାଉଛି, ବିଭିନ୍ନ ଜାଗାରେ ପାଣି ଜମିଯାଉଛି। ସେଇଭଳି ଭାବରେ ଅନ୍ୟାନ୍ୟ ସହର କଥା, ଯେଉଁ କଟକ କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ଯେଉଁ ଅନ୍ୟାନ୍ୟ ସହରରେ ବି ଏଇ ସମସ୍ୟା ରହୁଛି।
ଆଉ ବର୍ଷା ଆସି ଯେତେବେଳେ ଲୋକ ହଇରାଣ ହେଉଛନ୍ତି, ତାପରେ କିଛି ଦିନ ପାଇଁ ଜବରଦଖଲ ଉଚ୍ଛେଦ ଗୋଟେ କରାଯାଉଛି, ସବୁଠାରୁ ସବୁଆଡ଼େ ବି ହେଇପାରୁନି, ତାପରେ ପୁଣି ଭୁଲି ଯାଉଛନ୍ତି, ତା ଆର ବର୍ଷକୁ ଯୋଉ କଥା ସେଇ କଥା।
ତେଣୁ ତାପରେ ସମସ୍ତେ ଭୁଲି ଯାଉଛନ୍ତି, ତାପରେ ଭୁଲି। ତେଣୁ ଗୋଟେ ପ୍ଲାନ୍ଡ ୱେରେ ଯେମିତି ଆମର ହେବା କଥା ଗୋଟେ ସହରର ବିକାଶ ସବୁ। ଆଚ୍ଛା, ତା ଛଡ଼ା ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି ବର୍ତ୍ତମାନ ସହରକୁ, ଗାଁ ଗ୍ରାମରୁ ସହରକୁ ଆସୁଛନ୍ତି। ତେଣୁ ସେମାନେ ଯେତେବେଳେ ଏଇ ଯେଉଁ ଅବିଚାରିତ ଭାବରେ ଯେତେବେଳେ ଏଇ ଯେଉଁ ଗଢ଼ି ଉଠୁଛି ଜନବସତି, ତେଣୁ କେଉଁଠି ବସ୍ତି ହେଲା, କେଉଁଠି କୋଠା ବାଡ଼ି, ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ ତିଆରି କରିଦେଉଛନ୍ତି।
ବସ୍ତି ଗୁଡ଼ା ଯୋଉ ବିଶେଷ କରି, ହଁ,
ଆପଣ ଦେଖନ୍ତୁ, ସେ ଗଙ୍ଗୁଆ ନାଳ ହଉ କି ଆପଣ ଦୟାନଦୀ ହଉ କି ଆପଣ
ନଦୀ ନାଳ ଜଳାଶୟ ସବୁ ଜବରଦଖଲ ହେଇଯାଉଛି, ହଁ,
କୁଆଖାଇ ହଉ, ଏଇଭଳି ଏଇ ଯେଉଁ ନଈ ଗୁଡ଼ିକ ଥିଲା, ଇଏ ବର୍ତ୍ତମାନ ତା ଦେହରୁ ମଧ୍ୟ ଜମି ସବୁ ଜବରଦଖଲ କରିକି ଲୋକ ଘରବାଡ଼ି କରିସାରିଲେଣି।
ଜଙ୍ଗଲ ଜମି ବି ଅକ୍ତିଆର ହେଉଛି। ହଁ,
ଅକ୍ତିଆର ହେଉଛି ବିଭିନ୍ନ ଜାଗାରେ ଜଙ୍ଗଲ ଜମି ମଧ୍ୟ ଅକ୍ତିଆର। ଏଇସବୁ ଜିନିଷ ଯୋଗୁଁ ବର୍ତ୍ତମାନ ତେଣୁ ଜଳ ଯେତେବେଳେ ନିଷ୍କାସିତ ହେଇପାରୁନି, ତେଣୁ ବିଭିନ୍ନ ଜାଗାରେ ଏଇ ଫ୍ଲଡ଼ର ସିଚୁଏସନ୍ ହେଉଛି। ତେଣୁ ଏଇ ଯେଉଁ ତାକୁ କିପରି ଭାବରେ ତାକୁ ଡିଲ୍ କରିବା କଥା, ତାକୁ ସେଗୁଡ଼ିକ ଜଳ ଯେମିତି ନିଷ୍କାସିତ ହେଇପାରିବ, ତାପରେ ସରକାର ମଧ୍ୟ ସେଥିପାଇଁ ଠିକ୍ ପ୍ଲାନ୍ ପ୍ରସ୍ତୁତ କରିବା ଦରକାର ଏବଂ ଏଇସବୁ ଏନକ୍ରୋଚମେଣ୍ଟକୁ ହଟାଇବା ଦରକାର। ଆପଣଙ୍କର ଯେଉଁ ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ କଥା କହିଲି, ନଈର କ୍ୟାଚମେଣ୍ଟ ଏରିଆ ଗୁଡ଼ାକରେ ଯେଉଁ ଡିଫରେଷ୍ଟେସନ୍ ହେଉଛି ତାକୁ ରୋକିବା ଦରକାର। ଇଏ ସବୁ ଜିନିଷ ପ୍ରତି ଏବଂ ଗୋଟେ ବିଭିନ୍ନ ଜାଗାରେ ଆପଣଙ୍କର ଯେଉଁ ମୁଁ ଯେଉଁ କଥା କହୁଥିଲି ଯେ ଯେଉଁ ଜଳର ପରିଚାଳନା, ଯେଉଁ ୱାଟର ମ୍ୟାନେଜମେଣ୍ଟ, ଏଇଟା ଆମେ ଦେଖୁଛୁ ପ୍ରାୟ ଅଭାବ ରହୁଛି। ତାକୁ କିପରି ଭାବରେ ସେଇ ଯେଉଁ ପରିଚାଳନାଟାକୁ ଠିକ୍ ଭାବରେ କରାଯିବ ଏବଂ ନଦୀ ବିଭିନ୍ନ ଯେଉଁ ନଈ ଅଛି, ତାପରେ ତା ଦେହରେ ଯେଉଁ ଡ୍ୟାମ୍ ଅଛି ଏବଂ କେଉଁ ସମୟରେ ପାଣି ଛାଡ଼ିବା କଥା, କେଉଁ ସମୟରେ ପାଣି ରଖିବା କଥା ଏବଂ ବନ୍ୟା ନିୟନ୍ତ୍ରଣ ଉପରେ ଅଧିକ ଗୁରୁତ୍ୱ ଦେବା କଥା, ଇଏ ଜିନିଷ ପ୍ରତି ଦୃଷ୍ଟିର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ଶତପଥୀ, ଯଦି ଆମେ କେରଳ କଥା କହିବା, ତାହେଲେ କେରଳ ମଧ୍ୟ ଗଲା 100 ବର୍ଷ ଭିତରେ ଏତେ ବଡ଼ ବିପର୍ଯ୍ୟୟ ଦେଖିନଥିଲା ଯେଉଁ ବିପର୍ଯ୍ୟୟ ଦେଖିଲା। ଓଡ଼ିଶାରେ ଯଦିଓ ଗତ କିଛି ବର୍ଷ ଧରିକି ଆମେ ଛୋଟ ମୋଟ ବନ୍ୟା ଦେଖୁଛେ, ସେଭଳି ବଡ଼ ବିପର୍ଯ୍ୟୟ ଆସିନି, କିନ୍ତୁ ଏହାର ମଧ୍ୟ କିଛି କୁହା ନଯାଇ ପାରିଲା। କେରଳରେ ଯେମିତି ହେଲା ସେମିତି ସ୍ଥିତି ମଧ୍ୟ ଆଗକୁ ହେଇପାରେ ଏବଂ ଏନଡିଏମଏର ଯେଉଁ ଆକଳନ କହୁଛି, ଯଦି ଓଡ଼ିଶାରେ ସେଭଳି ସ୍ଥିତି ହେଉଛି, ଓଡ଼ିଶାରେ ଯେତିକି ଡ୍ୟାମ୍ ରହିଛି ଏବଂ ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ ଛତିଶଗଡ଼ର ହାତରେ ଯେମିତି କଣ୍ଟ୍ରୋଲ ରହୁଛି, ବିଶେଷ କରି ମହାନଦୀ ଯେହେତୁ ବଡ଼ ନଦୀ ରହିଛି, ଆପଣଙ୍କୁ କ'ଣ ଲାଗୁଛି ଆହୁରି କ'ଣ ଆମେ ସତର୍କ ହେବା ଦରକାର, ଆହୁରି କ'ଣ ପଦକ୍ଷେପ ନେବା ଦରକାର, ରାଜନୈତିକ ସ୍ତରରେ ହଉ ବା ସରକାରଙ୍କ ତରଫରୁ ହଉ, କିଭଳି ଆହୁରି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ହଁ, ନାଇଁ ନାଇଁ, ଦେଖନ୍ତୁ, ଆମର ଯେଉଁ ସୁପର ସାଇକ୍ଲୋନ୍ ପରେ ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ତା ଦେହରୁ କିପରି ଭାବରେ ମୁକାବିଲା କରାଯିବ, ସେଥିନେଇ ବହୁତ ଗୁଡ଼ିଏ ପ୍ରସ୍ତୁତି ଓଡ଼ିଶାରେ ହେଇଛି ଏବଂ ସେଥିପାଇଁ ଓଡ଼ିଶାର ଗୋଟିଏ ଓଡ଼ିଶା ଯେଉଁ ଅଛି ତାର ଡିଜାଷ୍ଟର ରିଲିଫ ଫୋର୍ସ ମଧ୍ୟ ଗୋଟେ କରାଯାଇଛି, ଯେଉଁମାନେ ଫାୟାର ସର୍ଭିସ୍ ବାଲା ଅଛନ୍ତି ଏବଂ ବହୁତ ପ୍ରକାର ପ୍ରସ୍ତୁତି ଟ୍ରେନିଂ ଚାଲିଛି।
ସେ ତ ଉଦ୍ଧାର କଥା ରହିଲା, କିନ୍ତୁ ଆମେ କେତେ ପ୍ରସ୍ତୁତ?
ତେଣୁ ସେଇଟା ଉଦ୍ଧାର ସେଇଟା ହେଲା ପରେ, ହଁ, ହେଲା ପରେ ଯେଉଁ ଘଟଣା ହେଲା ପରେ ଆପଣ ଦେଖିଥିବେ ଯେଉଁ ଫାଇଲିନ୍ ହେଲା, ସେଇ ଦୃଷ୍ଟିରୁ ସେଥିପାଇଁ ଆମେ 9 ଲକ୍ଷ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରିପାରିଲୁ ବହୁତ ସର୍ଟ ନୋଟିସରେ।
ହଁ,
ତେଣୁ ସେଇଟା ଠିକ୍ ଅଛି, କିନ୍ତୁ ଆମେ ଏଗୁଡ଼ାକୁ ପ୍ରିଭେଣ୍ଟ କରିବାକୁ ହେଲେ ପ୍ରଥମ ଜିନିଷ ହେଉଛି ଗୋଟେ ଆଡ଼ଭାନ୍ସ ଯେଉଁ ୱାର୍ଣ୍ଣିଂ ସିଷ୍ଟମଟାକୁ ଏବେ ଅବଶ୍ୟ ସୂଚନା ମିଳୁଛି, କିନ୍ତୁ ତାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ ଯେଉଁ ୱାର୍ଣ୍ଣିଂ ସିଷ୍ଟମଟାକୁ। ଏଇ ଯେଉଁ ସହରାଞ୍ଚଳ ଗୁଡ଼ିକରେ ଏନକ୍ରୋଚମେଣ୍ଟ ହଟାଇବାକୁ ପଡ଼ିବ ଏବଂ ଏଇ ଯେଉଁ ଗ୍ରାମାଞ୍ଚଳ ହେଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେଉଁ ରହିଲା ଯେଉଁ ଜଙ୍ଗଲ ଏରିଆ ହେଉ, ସେଠି ଯେଭଳି ଭାବରେ ବର୍ତ୍ତମାନ ଅବିଚାରିତ ସେଇ ଯେଉଁ ଗଛ କଟା ହେଉ କିମ୍ବା ଏ ଯେଉଁ ପରିବେଶ ପ୍ରତି ଧ୍ୟାନ ନ ଦେଇକରି ଯେଉଁ ନଈ କୂଳରେ କୋଠା ତିଆରି ଗଢ଼ି ଉଠୁଛି, ଜନବସତି ଗଢ଼ି ଉଠୁଛି, ତାକୁ କିପରି ଭାବରେ ଆପଣ ଜାଣିଥିବେ ଏଥିପାଇଁ ଗୋଟେ ସଜେସନ୍ ମଧ୍ୟ ଥିଲା ଏବଂ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ସରକାର ଏବେ ଆରମ୍ଭ କରିଛନ୍ତି ଯେ ଯେଉଁ ପ୍ଲାଣ୍ଟେସନ୍ ନଈ କୂଳ ଗୁଡ଼ିକରେ ଆପଣଙ୍କର ଦେଖନ୍ତୁ ପ୍ଲାଣ୍ଟେସନ୍ କରିବା ପାଇଁ, ବିଶେଷ କରି ମହାନଦୀ ପାଇଁ ଏଇଟା ପ୍ରକଳ୍ପଟି ଆରମ୍ଭ କରାଯାଇଛି, କିନ୍ତୁ ସେଗୁଡ଼ିକ ସବୁ ନଈ କୂଳରେ କରିବା କଥା ସେଇଭଳି ପ୍ଲାଣ୍ଟେସନ୍, ଯାହାଫଳରେ ଯେଉଁ ସଏଲ୍ ଇରୋଜନ୍ ହେଉଛି।
ଗଢ଼ି ଉଠୁଛି ଆଜ୍ଞା। ହଁ, କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଏଇଭଳି ତ ଅନେକ ଯୋଜନା କରାଯାଉଛି, ଯେମିତିକି ଆପଣ ପ୍ଲାଣ୍ଟେସନ କଥା କୁହାଯାଉଛି, ବିପର୍ଯ୍ୟୟ ପରିଚାଳନା ନେଇକି ମଧ୍ୟ ଅନେକ ନିଷ୍ପତ୍ତି ନିଆଯାଉଛି, ଦିବସ ପାଳନ କରାଯାଉଛି ସ୍ୱତନ୍ତ୍ର ତା ପାଇଁ, କିନ୍ତୁ ଆମେ ତାକୁ କେତେ ଦୂର କାର୍ଯ୍ୟକାରୀ କରିପାରୁଛେ? ପ୍ରକୃତରେ ଯଦି କାର୍ଯ୍ୟକାରୀ ହେଇପାରୁଥାନ୍ତା ତାହେଲେ କାହିଁକି ଏଭଳି ସ୍ଥିତି ଉପୁଜୁଥାନ୍ତା? ସାମାନ୍ୟ ବର୍ଷାରେ ତ ସ୍ଥିତି ଏଭଳି ହେଉଛି, ଆଉ ଯଦି ବନ୍ୟା ଆସିବ ତ ଆହୁରି ସ୍ଥିତି ଆହୁରି ଦୟନୀୟ ହୋଇପଡ଼ିବ।
ନିଶ୍ଚିତ ଭାବରେ ଏଇଟା ହିଁ ସେଇଥିପାଇଁ ମୁଁ କହିବି ଯେ କେରଳର ଯାହା ଘଟିଲା ସେଇଟା ଗୋଟେ ଲେସନ୍ ହେବା କଥା ଆମକୁ। ଏଇ ଯେଉଁ କଥା କହୁଥିଲି ଯେ ଆମକୁ ପ୍ରୋଆକ୍ଟିଭ୍ ଆକ୍ସନ୍ ନେବା ଦରକାର, ରିଆକ୍ଟିଭ୍ ନୁହେଁ। ଯଦି ଘଟଣା ହେଇଗଲା ପରେ ହିଁ ତାକୁ କିପରି ମୁକାବିଲା କରିବା ପାଇଁ ସରକାରଙ୍କର ବହୁତ ଭଲ ପ୍ରସ୍ତୁତି ଅଛି, କିନ୍ତୁ ଏଭଳି ଘଟଣା ଯେମିତି ଆଗକୁ ନ ହୁଏ, ଏଭଳି ଯେଉଁ କଥା କହିଲି, ହୁଏତ ଖୁବ୍ କମ୍ ସମୟରେ ଗୋଟେ ବହୁତ ଜୋରରେ ବର୍ଷା ହେଇଯାଇପାରେ କୌଣସି ଏରିଆରେ, କିନ୍ତୁ ତାକୁ କିପରି ଭାବରେ ସେ ଜଳ ଯଦି ବି ବର୍ଷା ହେଲା ତାକୁ କିପରି ସେ ନିଷ୍କାସିତ ହେଇଯିବ, ସେଇ ଜିନିଷକୁ ଆମେ ଯେମିତି ଅବରୋଧ ନ କରୁ।
ହଁ, ନିହାତି, ହଁ,
ଏବଂ ଏଭଳି ଗୋଟେ ଘଟଣା ଯେଉଁ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଯେଉଁଭଳି ହେଉଛି, ସେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟଟାକୁ କମେଇବା ପାଇଁ ଆମକୁ ଯେଉଁ ପ୍ରକାର ଲଙ୍ଗ ଟର୍ମ ଆକ୍ସନ୍ ନେବା କଥା, ସେ ଯେଉଁ ଏବଂ କେଉଁ ଜାଗାରେ ଆମର ଶିଳ୍ପ ହେବା କଥା, କେଉଁ ଜାଗାରେ ଜନବସତି ହେବା କଥା, କେଉଁ ଜାଗାରେ ମାଇନିଂ ହେବା କଥା, ଏସବୁ ଜିନିଷ ଗୁଡ଼ିକ ପ୍ରତି ଆମର କେଉଁ ଜାଗାରେ ଆପଣଙ୍କର ଯଦି ମାନେ ଯେଉଁ ୱାଇଲ୍ଡ ଲାଇଫ୍ର ଅଛି, ସାଙ୍ଚୁଆରୀ ଅଛି, କେଉଁ ଜାଗାରେ ପାହାଡ଼ ଅଛି, ପର୍ବତ ଅଛି, ଏଗୁଡ଼ାକର ଯେମିତି ଏଇ ଯେଉଁ ସନ୍ତୁଳନକୁ ଯେମିତି ଆମେ ବଜାୟ ରଖିବା ପାଇଁ ଗୋଟେ ସେଇଟାକୁ ଦୃଷ୍ଟି ଦେବା ଦରକାର ଆମ ରାଜ୍ୟରେ।
ନିହାତି ନିହାତି ନିହାତି। ଶ୍ରୀଯୁକ୍ତ ଶତପଥୀ, ଯେହେତୁ ସମୟ ସରିଛି, ଯେଉଁ କଥା ଆପଣ କହୁଛନ୍ତି ବିକାଶ ହଉ, କିନ୍ତୁ ଏ ବିକାଶ ଭବିଷ୍ୟତରେ ବିନାଶ ଆଣି ନ ଦେଉ, ଏଥିପ୍ରତି ହିଁ ଗୋଟେ ଦୃଷ୍ଟି ଦେଇକି ସବୁ ସରକାର କାମ କରିବା ଦରକାର। ଆମେ ମଧ୍ୟ ସେଥିପ୍ରତି ସଜାଗ ହେବା ଦରକାର ଯେ ବନ୍ୟା ବାତ୍ୟା ତ ଆସିବ, ଏହାଟା ତ ମାନେ ପ୍ରକୃତିର ଇଏ ତ ଦେଖିବାକୁ ମିଳିବ, ବର୍ଷା ଖରା ତ ହେବ, କିନ୍ତୁ ତା ସତ୍ତ୍ୱେ ଆମେ କେତେ ଦୂର ସଜାଗ ଅଛନ୍ତି, ଆମେ କେତେ ଦୂର ଆମ ଦାୟିତ୍ୱ ଠିକ୍ସେ କରୁଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ବେଆଇନ ଭାବେ ଯେଉଁ କଳକାରଖାନା ଗଢ଼ି ଉଠିବା, କୋଠାବାଡ଼ି ଗଢ଼ି ଉଠିବା, ନଈକୁ ଜବରଦଖଲ କରାଯିବା, ଗଛ କଟାଯିବା, ଆ ଦେହରେ ମଧ୍ୟ ଆମର କିଛି ଦାୟିତ୍ୱ ରହୁଛି, କର୍ତ୍ତବ୍ୟ ରହୁଛି ଏବଂ ବ୍ୟବସ୍ଥାଗତ ତ୍ରୁଟି ଯେଉଁ ରହୁଛି ତା ଦେହରେ ମଧ୍ୟ ସୁଧାର ଆସିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଆମ ସହିତ ଆଲୋଚନା କରୁଥିଲେ।